ଏସବୁ ଦେଖୁଛ, ମୋ ଘରେ କଣ ଅଛି? ମୋ ପାଖରେ କେତେଟା ଆଡିଆସିଲି କାଠି ଅଛି? କେତେଟା ଅଛି? ବର୍ତ୍ତମାନ କେତେଟା ଅଛି? ଯାହାକୁ ପଚାରି ସେ କହିବ, ଅଦରୱାଇଜ କେହି ପାଟି କରିବେନି, ସାଇଲେଣ୍ଟ। ଆଙ୍ଗୁଠି ଅଛି ଏଟା ଦେଖେଇଲି, କେତେଟା? ଗୋଟେ ପିଲା ଆସିବା, ଛିଡ଼ା ହବା। ଧର, ମତେ 9ଟା କାଠି ଦିଅ। ଗଣତି କରି କରି ଦିଅ। 1, ହଁ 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 ହଁ, ଆଉ ଗୋଟେ ସେ ମଗେଇଲେ ଯୋଉ 1 ଠାରୁ 9 ପର୍ଯ୍ୟନ୍ତ ଦେଲେ, ବୁଝିଲେ? କଣ ଦେଲେ? କାଠି ଦେଲେ। ତେଣୁ ଏକ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? କିଏ କହିପାରିବ? ବଢିଆ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ କହିପାରିବ? ସମସ୍ତ। ମୁଁ ଯାହାକୁ ପଚାରି ସେ କହିବ, ହେଲା? ମୁଁ ଯାହାକୁ ପଚାରିବି ସିଏ କହିବ। ତାହେଲେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ହେଲା? 9। ଏକ ଅଙ୍କ ସବୁ କ୍ଷୁଦ୍ରତମ ସଂଖ୍ୟା କିଏ ହେଲା? ବୃହତ୍ତମ ଅଙ୍କ କୋଉଟା? 900। ତାହେଲେ ଜାଣିଛ। ପର ସଂଖ୍ୟା ଛିଡ଼ା ହେଇ କହିବା। 9 ସଂଖ୍ୟା ପର ସଂଖ୍ୟା କେତେ? 1000। ଆଜି ଆମେ ପଢିବା ସେଇ 1000ରୁ ଆମେ ସଂଖ୍ୟା ପରିଚୟ ଆରମ୍ଭ କରିବା। ଆଜି ଆମେ ପଢିବା କେତେ? 1000ରୁ ସଂଖ୍ୟା ପରିଚୟ ଆମେ ଆରମ୍ଭ କରିବା। ତେବେ ଆଜି ଆମେ କଣ ପଢିବା ପିଲାମାନେ? ସଂଖ୍ୟା ପରିଚୟ, ଯୋଉଟା କି 1000 ପର୍ଯ୍ୟନ୍ତ ଆମେ ଆଜି ସଂଖ୍ୟା ପରିଚୟ ପଢିବା। ବୁଝିହେଲା? ଗୋଟେ ଗୀତଟେ ଗାଇବା, ହେଲା? ଗୋଟେ ଗୀତଟେ ଗାଇବା। ସମସ୍ତେ ଛିଡ଼ା ହେବା। ଏକ ପୁରା ନର୍ମାଲ, ପୁରା ସାଇଲେଣ୍ଟ ଦୌରେଇବା। 1000, 1000, 1000, 1000। ଗୁରୁଜନକୁ ମୋର ନମସ୍କାର। 1000, 1000। ନାଚିବା। 1000, 1000, 1000, 1000। ଗୁରୁଜନଙ୍କୁ ମୋର ନମସ୍କାର। 1000, 1000। କଣ କହିବ? 1000, 1000। 1000 ପରେ କଣ? 1000ରେ କେତୁଟା ଶୂନ? ତାହେଲେ 1000 ପରେ କଣ? 1000। ଆମେ ସବୁ ଦେଖିଛେ 1001 ଦେଖିବା। ଆଚ୍ଛା, ଏଇଟା ପିଲେ କଣ? 1000। କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? 1001, 1001। ଜହ୍ନ ମାମୁଁ ଦେଖ। 1001 ପରେ କଣ? 1002।
ଉଇ। 1002 ପରେ କଣ? ଟିକେ ନାଚିବା। 1003, ତିନି ବଜାର ପିଲେ ତିନି, 1004, ହେବା ପାରି। 1005, ଖେଇ ଖେଇ ନାଚ। 1005, ଖେଇ ଖେଇ ନାଚ। 1005 ପରେ କଣ? 1006, 1006, ଛତା ବାଡ଼ି 1006, ଛତା ବାଡ଼ି ଧ। ଏକକ ଘରେ 7 ଥାଇ, ଏକକ ଘରେ 7 ଥାଇ, କଣ କହିଲି? ଏକକ ଘରେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1007, 1007। ଆସ ଖାଇବା ଭାତ, ଆସ ଖାଇବା ଭାତ। ଏକକ ଘରେ 8 ଥାଇକି, କଣ କହିଲି? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1008। ପଢ ବସି ପାଠ। 1008, ପଢ ବସି ପାଠ। ଆରେ, 1008 ପରେ କଣ? ଠିଆ ହେଇପଡ଼ିବା। 1009, 1009, ତାକ ଧିନା ଧିନି ଧା, ତାକ ଧିନା ଧିନି ଧା। 1009 ପରେ କଣ? 1010, 1010। ଚକା ମାରି ବସ, ଚକା ମାରି ବସ। ଏମିତି ଆମେ ଘରେ ଟିକେ ପ୍ରାକ୍ଟିସ ହେଲା। ଆଉ କେତେଟା କୋଶ୍ଚିନ୍ ଅଛି, ମୁଁ ଟିକେ ପଚାରି ତୁମକୁ, ହେଲା। ବୃହତ୍ତମ ସଂଖ୍ୟା କିଏ କହିଲି? ଯାହାକୁ ପଚାରି ସେ କହିବ, ଯାହାକୁ ପଚାରିବି ସେ କହିବ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ, ଏଇଟା ହେଲା ଏକ ଅଙ୍କ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 900। ଏବେ ବୁଝିହେଲା? ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏକ ଅଙ୍କ, ଏକ ଅଙ୍କ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ସେମିତି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କ୍ଲିୟର? ଆମେ ଦେଖିବା ବର୍ତ୍ତମାନ ସେଟା ରଖ, ସମସ୍ତେ ସମସ୍ତେ ଏପଟେ 1, 2, 3, ଆଉ 2, 5 ଛିଡ଼ା। ଠିକ ଅଛି, ଏପଟକୁ ଆସ। ପାଞ୍ଚ ଜଣ ପିଲା ଛିଡ଼ା, କ୍ରମ ଅନୁସାରେ ଛିଡ଼ା ହବ। ଏଟା କଣ ଧରିଛନ୍ତି? କେତେ ଧରିଛନ୍ତି? ତାପରେ କେତେ ଧରିଛନ୍ତି? ତାପରେ କେତେ ଧରିଛନ୍ତି? ତାପରେ କେତେ ଧରିଛନ୍ତି? ତାପରେ କେତେ ଧରିଛନ୍ତି? 1001ର ପର ସଂଖ୍ୟା କେତେ ତାହେଲେ? 1002 ର ପର ସଂଖ୍ୟା କେତେ ହେଲା? 1003 ର ପର ସଂଖ୍ୟା କେତେ ହେଲା? 1004 ର ପର ସଂଖ୍ୟା କେତେ ହେଲା? ପର ସଂଖ୍ୟା ତାହେଲେ ଜାଣିଲେ ନା? 5 ର ପୂର୍ବ କିଏ ହେଲା? 1004 ର ପୂର୍ବ? 1003 ର ପୂର୍ବ? 1002 ର ପୂର୍ବ? ବୁଝିହେଲା? ତେବେ ପିଲାଏ, ଆମେ ଦେଖିବା, ସମସ୍ତେ ଦେଖୁଥିବ ଏଠି ପିଲାମାନେ, ସମସ୍ତେ ଏଠି ସଂଖ୍ୟା ସାରଣୀ ସମସ୍ତେ ନଜର ପକେଇବା, ସଂଖ୍ୟା ସାରଣୀ ସମସ୍ତେ ନଜର ପକେଇବା। ଦେଖାଯାଉ ସମସ୍ତଙ୍କୁ? ଏଠି ମୁଁ କେତେ ଲେଖିଛି? ଗୋଟେ ଶତ ଘର, ଗୋଟେ ହଜାର ଘର। 999, 900 ମାନେ ଶତ ଘରେ ରହିଲା 9, ଆଉ ଗୋଟେ 9 ରହିଲା ଦଶ ଘର, ଏକ ଘର ଥିବା 900, 9 ତଳେ 9 ରହିଲା। ବୁଝିଲା? ଏ ହେଲା କଣ? ସ୍ଥାନୀୟ ମାନ। କଣ ହେଲା? ସ୍ଥାନୀୟ ମାନ। ସେମିତି 1000 ଯୋଉ ଆମେ ଯୋଉ ସ୍ଥାନୀୟ ମାନ ଲେଖିଲେ, 1000, ହଜାର ତଳେ 1, ତାପରେ ଶତ ଘରେ 0, ଦଶ ଘରେ 0, ଏକ ଘରେ 0। ସେମିତି 1058ରେ ହଜାର ଘରେ କେତେ ରଖିଲି? ଦଶ। ଶତ ଘରେ କେତେ ରଖିଲି? ଦଶ ଘରେ କେତେ ରଖିଲି? ଏକ ଘରେ କେତେ ରଖିବି? ବୁଝିହେଲା? ବୁଝିହେଲା? ସେମିତି 1061, 1061, ସୁଆନୀ ଆସ। 1061ରେ ଆମେ ବର୍ତ୍ତମାନ ଲେଖିବା। 1061ରେ ହଜାର ଘରେ କିଏ ରହିବ, ଶତ ଘରେ କିଏ ରହିବ, ଦଶ ଘରେ କିଏ ରହିବ, ଏକ ଘରେ କିଏ ରହିବ? ତାହେଲେ କେତେ ଲେଖିଲା? 1061ରେ ଶତ ହଜାର ଘରେ କେତେ ରହିଲା? ହଜାର ଘରେ କେତେ ରହିଲା? ଶତର କେତେ ରହିଲା? ଦଶ ଘରେ କେତେ ରହିଲା? ଏକ ଘରେ କେତେ ରହିଲା? ଏକ ଘରେ କେତେ ରହିଲା? ଠିକ ଲେଖିଛନ୍ତି ନା ଭୁଲ ଲେଖିଛନ୍ତି? ତାହେଲେ ବଢିଆ। ତାପରେ କିଏ ଆସିବ? ହାତ ଟେକିବା। ବବୁଲ ଭାଇ ଆସିବେ। ବବୁଲ ଭାଇ, ବବୁଲ ଭାଇ, ବବୁଲ ଭାଇ ଆସିବେ। କେତେ ଲେଖା ହେଇଛି? 1061 ପରେ କେତେ ଲେଖା ହେଇଛି? ଠିକ ଲେଖିଲେ ନା ଭୁଲ ଲେଖିଲେ? କଣ ଲେଖିଲେ? ଏକ ଘର କୋଉ ସଂଖ୍ୟା ରହିଲା? ହଜାର ଘରେ କୋଉ ସଂଖ୍ୟା ରହିଲା? ଠିକ ଲେଖିଲେ ନା ଭୁଲ ଲେଖିଲେ? ତାହେଲେ ଆଶୁତୋଷ ଭାଇ ଆସିବେ। ଆଶୁତୋଷ ଭାଇ, ଆଶୁତୋଷ ଭାଇ ଆସିବେ। କେତେ ଲେଖା ହେଇଛି? 77 ଲେଖ। ଠିକ ଲେଖିଲେ ନା ଭୁଲ ଲେଖିଲେ? ହଜାର ଘରେ କେତେ ଲେଖିଲେ? ଶତ ଘରେ କେତେ ଲେଖିଲେ? ତାହେଲେ ଶୂନ ସ୍ଥାନ ମୂଲ୍ୟ କେତେ ହେଲା? ଶୂନ ସ୍ଥାନ ମୂଲ୍ୟ କେତେ ହେଲା? ଦଶ ଘରେ ଯୋଉ 7 ରହିଲା, ଏଇ 7ର ମୂଲ୍ୟ କେତେ ବାହାରିଲା? 7 10 ବା 70। ଏମିତି ଏକ ଘରେ 7 ମୂଲ୍ୟ କେତେ ରହିଲା? 7 1 ବା। ତାହେଲେ ଠିକ ଲେଖିଲେ ନା ଭୁଲ ଲେଖିଲେ? ତାହେଲେ ସେମିତି ପିଲାମାନେ, ବର୍ତ୍ତମାନ ଆମେ ବିସ୍ତାରିତ ପ୍ରଣାଳୀ ଲେଖିବା। କଣ ଲେଖିବା? ବିସ୍ତାରିତ ପ୍ରଣାଳୀ। ଏଇ ଯୋଉ ବିସ୍ତାରିତ ପ୍ରଣାଳୀ ମୁଁ ଲାଷ୍ଟ ଯୋଉ ପଚାରିଲି, 7ର ମୂଲ୍ୟ କେତେ, ଏଇ 7ର ମୂଲ୍ୟ କେତେ, ବର୍ତ୍ତମାନ ମୂଲ୍ୟ ଅଲରେଡି ଜାଣିବା। ମୂଲ୍ୟ କେମିତି ଜାଣିବା ଦେଖ। ବର୍ତ୍ତମାନ ଆମେ ଦେଖିବା, ଲେଖା ହେଇଛି 1089। କେତେ ଲେଖା ହେଇଛି? 1089ରେ। ତାହେଲେ ଏକ ପରେ ବା ଏକରେ ଯୋଉ ହଜାର ଘର ତଳେ ଯୋଉ ଏକ ଲେଖା ହେଇଛି, ଏକର ସ୍ଥାନ ମୂଲ୍ୟ କେତେ ହେଲା ପିଲାମାନେ? 1000। କେତେ ଲେଖା ହେଲା? ତାପରେ ଶୂନ ସ୍ଥାନ ମୂଲ୍ୟ କେତେ ହେଲା? 0। ଶୂନ ସ୍ଥାନ ମୂଲ୍ୟ କଣ? 0। ଆଠ ସ୍ଥାନ ମୂଲ୍ୟ କେତେ ଦେଖ? 8 10, 8 10 ବା 9ର ସ୍ଥାନୀୟ ମୂଲ୍ୟ 9 1 ବା। ଆଉ ଗୋଟେ ପଏଣ୍ଟ ପିଲାମାନେ ମନେ ରଖ, ଏକ ପରେ ଯେହେତୁ ତିନିଟା ବିସ୍ତାରିତ ପ୍ରଣାଳୀ, ଏକ ପରେ ତାର ଗୋଟେ ମାନେ ସର୍ଟ, ଏକ ପରେ ଯେହେତୁ ତିନିଟା ଅଙ୍କ ଅଛି, ଯାଉ ଡାକିଛି ଆସିବ। ଏକ ପରେ ଯେହେତୁ ତିନିଟା ଅଙ୍କ ଅଛି, ମୁଁ ତେଣୁ ଏକରେ ତିନୋଟି ଶୂନ ଦେଲି। ବୁଝିହେଲା?
0 ପରେ ଦୁଇଟି ଅଙ୍କ ଅଛି, ଶୂନର ମୂଲ୍ୟ ସବୁବେଳେ ଶୂନ, ତେଣୁ ଶୂନ ତାହେଲେ ଶୂନ ହିଁ ରହିବ। 8 ପରେ ଗୋଟିଏ ଅଙ୍କ ଅଛି, ତେଣୁ 8 ପରେ ମୁଁ ଗୋଟିଏ ଶୂନ ଦେଲି। 9 ପରେ କିଛି ବି ଅଙ୍କ ନାହିଁ, ତେଣୁ 9 ସେମିତି ଲେଖି ଦେଲି। ବୁଝିଗଲେ? ଏଇଟା ହେଲା ବିସ୍ତାରିତ ପ୍ରଣାଳୀ। କୋଉ ପ୍ରଣାଳୀ? ଆମେ ସ୍ଥାନୀୟ ମାନ ଜାଣିଲେ, ବର୍ତ୍ତମାନ କଣ ଜାଣିଲେ? ବିସ୍ତାରିତ ପ୍ରଣାଳୀ। ଏଇ ବିସ୍ତାରିତ ପ୍ରଣାଳୀରେ 1090 କୁ କିଏ ଆମେ ଲେଖିକି ଦେଇପାରିବ? ଆସ। ଲେଖ। କୋଉ ମୁହଁ? କେତେ ଲେଖା ହେଇଛି ଏଇଟା? 9 9 9। 1000। ଏକ ପରେ କେତେଟା ଅଙ୍କ ଅଛି? କେତେଟା ହେବା କଥା? କେତେଟା ଶୂନ ଦେବା କଥା? କିନ୍ତୁ ସେ କେତେଟା ଶୂନ ଦେଇଛନ୍ତି? ଦିଟା ଶୂନ ଦେଇଛନ୍ତି। ଏକରେ ତିନିଟା ଶୂନ ହେବା କଥା। ବୁଝିପାରିଲ? ତେଣୁ ଟିକେ ଭୁଲ କରିଦେଲେ। ତାପରେ ବୁଝିପାରିଲ ତ? ଶୂନ ପରେ ଶୂନ ମୂଲ୍ୟ କେତେ ରହିଲା? ଶୂନ। ନଅର ମୂଲ୍ୟ କେତେ ରହିଲା? 9 10 ବା 9। ନଅର ମୂଲ୍ୟ କେତେ ରହିଲା? 9 1 ବା 9। ବର୍ତ୍ତମାନ ଠିକ ଅଛି। ଧନ୍ୟବାଦ। ତାଙ୍କ ଭାଇ ଭାଇ ପାଇଁ ତାହେଲେ ଆମେ ବର୍ତ୍ତମାନ କେଉଁ ଅଙ୍କର ସ୍ଥାନୀୟ ମୂଲ୍ୟ ସର୍ବଦା ସେଇ ଅଙ୍କ? କେଉଁ ଅଙ୍କର ସ୍ଥାନୀୟ ମୂଲ୍ୟ ସର୍ବଦା ସେଇ ଅଙ୍କ? ସୁହାନି ହାତରେ ପ୍ରଥମେ ସୁହାନି କହିବେ। ଶୂନର ସ୍ଥାନୀୟ ମୂଲ୍ୟ ସଦା ସର୍ବଦା କଣ? ଶୂନ। ଶୂନ ସ୍ଥାନୀୟ ମୂଲ୍ୟ କଣ? ଶୂନ। ଏବେ ବୁଝିହେଲା? ଏବେ ବୁଝିହେଲା? ଧନ୍ୟବାଦ ସୁହାନି ଭାଇ। ତାଳି। ବର୍ତ୍ତମାନ ଆବାକ୍ସ ସାହାଯ୍ୟ ବା ଗୋଲି ସଜେଇକି ଆମେ କେମିତି ସଂଖ୍ୟାକୁ ଦର୍ଶେଇବା ଆବାକ୍ସ, ବୁଝିପାରିଲ? ଆମେ କେମିତି ଆବାକ୍ସରେ ବର୍ତ୍ତମାନ କେମିତି ସଜେଇବା, ସେ ଗୋଟେ କହିବେ, ତାପରେ ଜଣେ ଜଣେ ଆସି କହିବେ। ହେଲା? ଦେଖ, 1208 ଅଛି। ଏକ ଲେଖା ହେଇଛି ମାନେ ଗୋଟିଏ ଶୂନ ଦେଲି। ଦୁଇ ଲେଖା ହେଇଛି ମାନେ ଯୋଡ଼ିଏ ଶୂନ। ଶୂନ ଲେଖା ହେଇଛି ମାନେ କିଛି ଆଉ ସୂଚାଇଯିବ ନାହିଁ, କାରଣ ଶୂନ ମୂଲ୍ୟ ସର୍ବଦା ଶୂନ। ଆଠର ଆଠଟା ଗୋଲି ଦେଇଛି, ବୁଝିପାରିଲ? ତାପରେ ଠିକ ସେଇଭଳି ଭାବରେ 1089, 1089, ଏକରେ ଗୋଟେ ଗୋଲି, ଶୂନ କେବଳ ସେମିତି ଛାଡା ହେଲା। ଆଠରେ ଆଠଟା ଗୋଲି, ନଅରେ ନଅଟା ଗୋଲି। ଏବେ ବୁଝିହେଲା? ଏବେ ବୁଝିହେଲା? କାମେ ପୁଣି ଆସିବା। 1058ଟା ଆବାକ୍ସ ସଜେଇବା। ଶୀଘ୍ର ଆସିବା। ସାଇଲେଣ୍ଟ। ଶୀଘ୍ର ଶୀଘ୍ର, ବଡ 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 ଗୋଲି ଦେବା। ତାହେଲେ 1058ରେ ଏକରେ ଗୋଟିଏ ଗୋଲି, ପାଞ୍ଚରେ ପାଞ୍ଚଟା ଗୋଲି, ଆଠରେ ଆଠଟା ଗୋଲି, ଶୂନ କିଛି ଗୋଲି ଦିଆଗଲା ନାହିଁ। ଏବେ ବୁଝିହେଲା? ଏବେ ବୁଝିହେଲା? ଠିକ ସେଇଭଳି ଭାବରେ 1156 ଅଛି। 1156 ଅଛି। ମୁଁ କହିଲା ହବନି। ତଳୁ ବାହାର କରିବା, ତଳୁ ବାହାର କରିବା ସମସ୍ତେ। ଅଛି, ଆସ ଆସ, ବାହାର। ସାଇଲେଣ୍ଟ। ଦେଖିବା, ଏକରେ ଗୋଟିଏ ଗୋଲି, ଏଇଠି ଏକ ଲେଖା ହେଇଛି, ଗୋଟିଏ ଗୋଲି ଦେଇଛନ୍ତି। ପାଞ୍ଚ ଲେଖା ହେଇଛି, ପାଞ୍ଚଟା ଗୋଲି। ଛଅଟା, ଛଅ ଲେଖା ହେଇଛି, ଛଅଟା ଗୋଲି ଦେଇଛନ୍ତି। ତା ଠିକ ଲେଖିଛନ୍ତି ନା ଭୁଲ ଲେଖିଛନ୍ତି? ଆଚ୍ଛା, ଦି ଜଣ ତାର ଠିକ ଲେଖିଛନ୍ତି, ତାଙ୍କ ପାଇଁ ତାଳି ହଉ। ବର୍ତ୍ତମାନ ଆମେ ଲେଖିଛି, ଦେଖ, ଉପରେ ଅଙ୍କରେ ଲେଖା ହେଇଛି, ତଳେ ଅକ୍ଷରରେ ଲେଖା ହେଇଛି। 1002, ଦର ସବୁ ଦୁଇ। ସେମିତି ଏଇଟା କେତେ ଲେଖା ହେଇଛି? 1000। କେତେ ଲେଖା ହେଇଛି? ଅକ୍ଷର ଲେଖା ଦେଖିଲ, ଏଇଟା କଣ ଲେଖା ହେଇଛି?
1000। ଉପରେ ଅଙ୍କରେ, ତଳେ କଣ ଲେଖା ହେଇଛି? କେତେ ଲେଖା ହେଇଛି? 1000, 1000। ଆଚ୍ଛା, ଏଇଟା କେତେ ଲେଖା ହେଇଛି କିଏ କହିବ? ଏଠିକି ଆସିବ, ଜଣଙ୍କ ଜଣଙ୍କୁ ଦେଖେଇବି। କେତେ ଲେଖା ହେଇଛି ଝିଅ? ଛିଡା ହେବା। 1000। ଅକ୍ଷର କୋଉଟା, ଅଙ୍କରେ କୋଉଟା? ସେ ଠିକ କହିଲା, ଦେଖିଲ? ଛିଡା ହେଲା। ସେ କଣ କହୁଛନ୍ତି ଶୁଣ। ଠିକ ଲେଖିଲା? ଠିକ କହିଲେ। ସେମିତି କେତେ ଲେଖା ହେଇଛି? କେତେ ଲେଖା ହେଇଛି ଗଣେଶ, ଦେଖିଲ? କୋଉଟା ଅକ୍ଷରେ, କୋଉଟା ଅଙ୍କରେ? ଠିକ ଲେଖିଲେ? ତାହେଲେ ଏଇଟା ଅଙ୍କରେ, ଏଇଟା ବୁଝିହେଲା? ବର୍ତ୍ତମାନ ଆମେ ଜାଣିଲେ ଅଙ୍କରେ ଆଉ କଣ ଅକ୍ଷର। ମୁଁ ଯାହାକୁ ଡାକିବି ସିଏ ସିଧା ଆଉ ତାଙ୍କ ସିଧା ସମସ୍ତେ ଦେଖା।